ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ଗାଁ ଆଖପାଖ ଅଞ୍ଚଳରେ ବୁଲୁଛନ୍ତି 23ଟି ହାତୀ। କରଞ୍ଜିଆ ରେଞ୍ଜ ଅଞ୍ଚଳରେ ଥିବା 23 ଟିକିଆ ହାତୀପଲକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ବି ଫେଲ୍ ମାରିଛି ବନ ବିଭାଗ। ହାତୀପଲ କୁଜିଆମ ଗାଁରେ ଜଣଙ୍କ ଘର ଭାଙ୍ଗିବା ସହିତ ବିପୁଳ କ୍ଷୟକ୍ଷତି କରିଛନ୍ତି। ହାତୀ ଭୟରେ ଘର ସମ୍ମୁଖରେ ନିଆଁ ଜାଳି ସାରା ରାତି ଜଗି ରହୁଛନ୍ତି ଲୋକେ। ମନୋହରପୁର ଜଙ୍ଗଲରେ 23 ଟିକିଆ ହାତୀପଲ ଥିବାରୁ ସୁକୁଲି ଏବଂ ରରୁଆ ବ୍ଲକର 198ଟି ଗାଁରେ ବିଜୁଳି କାଟ କରାଯାଇଛି। ନାନା ଅସୁବିଧାରେ ପଡ଼ିଛନ୍ତି ଲୋକେ। ହାତୀ ସୁରକ୍ଷା ପାଇଁ ବିଦ୍ୟୁତ ବିଭାଗ ଏପରି ପଦକ୍ଷେପ ନେଇଥିବା କହିଛି। କାରଣ ବିଭିନ୍ନ ସମୟରେ ତଳେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ପ୍ରାଣ ହରାନ୍ତି। ତେଣୁ ହାତୀ ଏ ଅଞ୍ଚଳରେ ଉପଦ୍ରବ କରୁଥିବାରୁ ବିଦ୍ୟୁତ କାଟି ଦିଆଯାଇଛି ଆଉ 198ଟି ଗାଁ ଏବେ ଅନ୍ଧାରରେ ଅଛି ବା ବିନା ବିଜୁଳିରେ ଅଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ଗାଁ ଆଖପାଖ ଅଞ୍ଚଳରେ ବୁଲୁଛନ୍ତି 23ଟି ହାତୀ। କରଞ୍ଜିଆ ରେଞ୍ଜ ଅଞ୍ଚଳରେ ଥିବା 23 ଟିକିଆ ହାତୀପଲକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ବି ଫେଲ୍ ମାରିଛି ବନ ବିଭାଗ। ହାତୀପଲ କୁଜିଆମ ଗାଁରେ ଜଣଙ୍କ ଘର ଭାଙ୍ଗିବା ସହିତ ବିପୁଳ କ୍ଷୟକ୍ଷତି କରିଛନ୍ତି। ହାତୀ ଭୟରେ ଘର ସମ୍ମୁଖରେ ନିଆଁ ଜାଳି ସାରା ରାତି ଜଗି ରହୁଛନ୍ତି ଲୋକେ। ମନୋହରପୁର ଜଙ୍ଗଲରେ 23 ଟିକିଆ ହାତୀପଲ ଥିବାରୁ ସୁକୁଲି ଏବଂ ରରୁଆ ବ୍ଲକର 198ଟି ଗାଁରେ ବିଜୁଳି କାଟ କରାଯାଇଛି। ନାନା ଅସୁବିଧାରେ ପଡ଼ିଛନ୍ତି ଲୋକେ। ହାତୀ ସୁରକ୍ଷା ପାଇଁ ବିଦ୍ୟୁତ ବିଭାଗ ଏପରି ପଦକ୍ଷେପ ନେଇଥିବା କହିଛି। କାରଣ ବିଭିନ୍ନ ସମୟରେ ତଳେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ପ୍ରାଣ ହରାନ୍ତି। ତେଣୁ ହାତୀ ଏ ଅଞ୍ଚଳରେ ଉପଦ୍ରବ କରୁଥିବାରୁ ବିଦ୍ୟୁତ କାଟି ଦିଆଯାଇଛି ଆଉ 198ଟି ଗାଁ ଏବେ ଅନ୍ଧାରରେ ଅଛି ବା ବିନା ବିଜୁଳିରେ ଅଛି।